ହାଏ ଫ୍ରେଣ୍ଡ, ଆଜି ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଉ ମୁଁ କ'ଣ, ଆଜି ମୋର ସବୁଠୁ ଗୋଟେ ସ୍ପେଶାଲ୍ ଦିନ, କାରଣ ସ୍ପେଶାଲ୍ ଦିନଟା ଏହା ହେଉଛି ଯେ ଆଜି ମୋ ହଜବେଣ୍ଡଙ୍କର, ପତିଦେବଙ୍କର ଜନ୍ମଦିନ। ତେଣୁକରି ସ୍ପେଶାଲ୍ ଦିନରେ ସ୍ପେଶାଲ୍ ବନେଇବା ଦରକାର ନା। ଆମେ କେକ୍ କାଟୁନି, କାହିଁକିନା କେକ୍ କାଟୁନି। ପ୍ରୋଗ୍ରାମ୍ ଥିଲା କିନ୍ତୁ କାଟିଲୁନି, ଟିକେ ଅସୁବିଧା ହେଇଗଲା। ଆଉ ଯେହେତୁ ଆଜି ସ୍ପେଶାଲ୍ ଦିନ, ମୁଁ ସବୁ ବର୍ଷ ଚକୁଳି ପିଠା କରେ। ଏ ବର୍ଷ ବି ଚକୁଳି ପିଠା କରିନି, କାହିଁକିନା ତାଙ୍କର ଟିକେ ଦାନ୍ତ ଖରାପ ହେଇଥିଲା, ପୋକ ଖାଇଥିଲା, ଦାନ୍ତ ଉପାଡ଼ିଛନ୍ତି। ତେଣୁକରି ସେ ମନା କଲେ, ନାଇଁ ଚକୁଳି ପିଠା କର ନା ବୋଲିକିରି। ଆଉ ତାଙ୍କୁ ବି ଚକୁଳି ଆଉ ଇଟଲି ଏତେ ଭଲ ଲାଗେନି। ତେଣୁକରି ସ୍ପେଶାଲ୍ କ'ଣ କରିବି, କ'ଣ କରିବି, ଆଜି ଏତେ ଜନ୍ମଦିନଟା କିଛି ହେବନି, ଗୋଟେ କ'ଣ କରିବା ବୋଲି ନା କ'ଣ କରିବା ନା ପୁରୀ, କ୍ଷୀରି, ବୁଟ ଆଳୁ ତରକାରୀ। ଆସନ୍ତୁ ଦେଖିବା। ମୁଁ ବୁଟ ପୁରୀ କ୍ଷୀରି ଦେଖନ୍ତୁ, ମୋ ପତିଦେବଙ୍କୁ ଟିକେ ଦେଖିଦିଅନ୍ତୁ, କାହିଁକିନା ଯେହେତୁ ତାଙ୍କର ଆଜି ଜନ୍ମଦିନ, ତାଙ୍କୁ ତାହେଲେ ଦରକାର। ଏଠି ଦେଖନ୍ତୁ, ଟିକେ ବସିଛନ୍ତି। ଏଇ ବାଟ ଓଷା ଦିନ ସେ ଜନ୍ମ ହେଇଥିଲେ। ଯେହେତୁ ଆଜି ଓଡ଼ିଶାରେ ବାଟ ଓଷା ପାଳନ କରୁଛନ୍ତି, ଆଉ ପାଳନ କରୁଛନ୍ତି, ସେ ସବୁବେଳେ କୁହନ୍ତି ମୋ ଜନ୍ମଦିନ ଅଲ୍ ଓଡ଼ିଶା ପାଳନ୍ତି, କାରଣ ବାଟ ଓଷା ଓଡ଼ିଶାର ହିଁ ପର୍ବ। ଓଡ଼ିଶା ବାଟ ଓଷା ଦିନ ଆମକୁ ହିଁ ଓଡ଼ିଶା ଲୋକ ହିଁ ପାଳନ କରନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସ୍ପେଶାଲ୍ ସବୁ ବନେଇଛି। ଆପଣମାନେ ଦେଖିପାରୁଥିବେ, ଏଠି ବୁଟ ଆଳୁ ତରକାରୀ ବସେଇଛି, ଏଠି ଆଉ ମୁଁ କ୍ଷୀରି ବସେଇଛି। କ୍ଷୀରି ଅଲରେଡ଼ି ଫୁଟିବା ଆରମ୍ଭ ହେଲାଣି। ମୁଁ କ୍ଷୀର ଦେଇନି, ଦେବି ତା ଦେହରେ, କାରଣ ମୁଁ ଚାଉଳଟାକୁ ଭଲକି ଫୁଟେଇକିରି ତାକୁ ପୁରା ମେଲ୍ଟ ହେଇଗଲା ପରେ ହିଁ ମୁଁ କ୍ଷୀର ଆଉ ଚିନି ଦିଏ, ଲୁଣ ଦିଏନି। ମୁଁ ସେମିତି ବିନା ଇଏରେ ଫୁଟାଏ। ତ ଏମିତି କରୁଛି। ଏଇନା ଅଟା ଚକଟିନି, ଅଟା ଚକଟିବି।
ଦେଖନ୍ତୁ, ବର୍ତ୍ତମାନ ପୁରୀ ଆଉ ଛଣା ଚାଲିଛି। କ୍ଷୀରି ଅଲରେଡ଼ି ହେଇଗଲାଣି। ଏଠି କ୍ଷୀରି ଅଲରେଡ଼ି ହେଇଗଲାଣି, ଦେଖନ୍ତୁ। ଏଠି ପୁରୀ ଛଣା ଚାଲିଛି। ବବି ଆମର ଚଲେଇଛି ସବୁ। ଆଜି ବାଟ ଓଷାରେ ଜନ୍ମଦିନ, ମୋ ଜନ୍ମଦିନ, ସେଥିପାଇଁ ସେ କରୁଛି। ମୁଁ ଏତେ ଟେନସନ୍ ନିଏନି, ସିଏ ସବୁ ଟେନସନ୍ ନେଇ କରୁଛି। ଆଉ ବି କ'ଣ, ଆଉ ତାପରେ କ'ଣ ହବ ଏଇନା?
ପୁରୀ, ବୁଟ ଆଳୁ ତରକାରୀ, କ୍ଷୀରି। କ୍ଷୀରି ଫୁଟେଇବା।
ହୁଁ, କାଟିଦିଅ।
ହଁ।
କାଟିଦିଅ ତ, ମସଲା ପକେଇଲୁନି ସବୁ।
ମସଲା କ'ଣ, ଖାଲି କାଜୁ ମିଶେଇ କ୍ଷୀରିଟାକୁ ନାଲି କରିବି ନା ନାଲି କରିବି, ସମୟ ନାହିଁ। ତରତରରେ ପୁଣି ନାଲି କଲା। ଆପଣମାନେ ଦେଖିପାରୁଥିବେ, ଆମର ଏଇନା ପୁରୀ ଛଣା ଅଲରେଡ଼ି ସରିଗଲାଣି, ଆଉ ଚାରି ପାଞ୍ଚଟା ଗୋଳା ଅଛି, ସରିଗଲେ ସରିଯିବ। ପୁରା କ୍ଷୀରି ଅଲରେଡ଼ି ହେଇଗଲାଣି। କ୍ଷୀରିକି ମୁଁ ନାଲି କରିବି, ନାଲି କ୍ଷୀରି କରିବି ବୋଲି ଭାବୁଥିଲି, କିନ୍ତୁ ସମୟ ବହୁତ କମ୍, ତେଣୁକରି କ୍ଷୀରିକି ନାଲି କ୍ଷୀରି କରିହେବନି। ତେଣୁ ଧଳା କ୍ଷୀରି ଥାଉ। ଧଳା କ୍ଷୀରି ବେଷ୍ଟ କ୍ଷୀରି, ଶୁଭ କ୍ଷୀରି। ଧଳା କ୍ଷୀରି ରହିଲା। ତାପରେ ଆଉ ମସଲାଟା କଷିଦେଲେ ମୋର ତରକାରୀ ଫିନିଶ୍। ପୁରୀ ଆଉ ବୁଟ ଆଳୁ ତରକାରୀ, କ୍ଷୀରି ସରିଯିବ।
ପକେଇଦେବି, ସରି।
ଏଇନା ପକାନି କ୍ଷୀର, କ୍ଷୀରିଟା ବନ୍ଦ ହେଲେ ତାପରେ ଯାଇକି ପକା। ହଁ, ଦେଖନ୍ତୁ, ମୋର ପୁରୀ ଛଣା ଏଠି ସରିଗଲା। ଏଇଟା ଲାଷ୍ଟ ପୁରୀ। ତାପରେ ଏଇନା ମୁଁ କଢ଼େଇ ବସେଇବି ମସଲା କଷିବା ପାଇଁ। ହଁ, ଦେଖିପାରୁଥିବେ, ମୋର ଏଇନା କ୍ଷୀରି ଅଲରେଡ଼ି ହେଇଗଲାଣି। ମୁଁ ଏବେ ଆଉ କ୍ଷୀରିକି ବନ୍ଦ କରିକି ତାକୁ ଏଇନା କାଜୁ କିସମିସ୍ ପକେଇବି। କ୍ଷୀରି ଟିକେ ଅଧିକା କରୁଛୁ, କାରଣ କ୍ଷୀରି ବାସି ହେଲେ ବହୁତ ଟେଷ୍ଟ ଲାଗେ। ତେଣୁକରି ଟିକେ ଇଏ ହାଣ୍ଡିରେ ହାଣ୍ଡି କରିଦେଇଛି, କାଲି ସକାଳେ ଖିଆ ହେବ ବୋଲିକିରି। ଏଇନା ଯାହା ଖାଇବ, ଆଉ ଯାହା ବଳିଲେ କାଲି ସକାଳେ ଖାଇବ। ବନ୍ଦ କରିଦେଉଛି ମୁଁ ଗ୍ୟାସ୍। ଗ୍ୟାସ୍ ବନ୍ଦ କରିକି ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ ରଖିଛି, କାଜୁ କିସମିସ୍ ଛାଣିକିରି ମୁଁ ତା ଦେହରେ ପକେଇଦେବି। ଏଠି ଦେଖନ୍ତୁ, ପୁରା ବୁଟ ଆଳୁ ତରକାରୀ ଏଠି ହେଇଗଲା ଅଲରେଡ଼ି। ଟିକେ ଫୁଟିଗଲେ, ମସଲାଟା କଷା ହେଇଯାଇଛି, ଟିକେ ଫୁଟିଗଲେ ମୁଁ ଧନିଆ ପତ୍ର କାଟିକି ରଖିଛି। ଏଠି ଧନିଆ ପତ୍ର କାଟିକି ରଖିଛି, ଧନିଆ ପତ୍ର ଛାଡ଼ିଦେବି। ତାପରେ ବନ୍ଦ ହେଇଗଲା, ଆମେ ଖାଇବୁ। ତରକାରୀ ଫୁଟିବାକୁ ଟିକେ ସମୟ।
ପୁରୀ ଦେଖୁନ, ପୁରୀ ବି ଛଣା ହେଇଯାଇଛି। ଦେଖନ୍ତୁ, ଏତିକା ପୁରୀ ରେଡ଼ି ହେଇଯାଇଛି ଆଉ କ୍ଷୀରି ସେଠି ହେଇଯାଇଛି। ବର୍ତ୍ତମାନ ସବୁ ପ୍ରସ୍ତୁତ ହେଇସାରିଲାଣି। ଧନିଆ ପତ୍ର ପଡ଼ିଲା, ଦେଖନ୍ତୁ, ଧନିଆ ପତ୍ର ପଡ଼ିଗଲା। ବର୍ତ୍ତମାନ ଖାଦ୍ୟ ପୁରା ପ୍ରସ୍ତୁତ ହେଇସାରିଲାଣି। ବହୁତ ଜଲ୍ଦି, ବହୁତ କମ୍ ସମୟରେ, ବହୁତ କଷ୍ଟ କରିକି ସେ ଏତେ ଶୀଘ୍ର ବନେଇବ ବୋଲି ମୁଁ ଭାବିନଥିଲି। ସେଥିପାଇଁ ବବିକି ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ହଁ, ଦେଖନ୍ତୁ, ମୋର ଜନ୍ମଦିନ ପାଇଁ ପ୍ରସ୍ତୁତି ହେଇଗଲା ପୁରୀ, କ୍ଷୀରି, ବୁଟ ଆଳୁ ତରକାରୀ। ଆଉ ମୋର ଆଜି ପ୍ରସ୍ତୁତ କେମିତି ଥିଲା ଆପଣଙ୍କ
ହଁ, ମୋ ଜନ୍ମଦିନ ଭାଇ, ସମସ୍ତେ ସବସ୍କ୍ରାଇବ କରିବ, ଲାଇକ୍ କରିବ, ସେୟାର କରିବ।
ଜଣାନ୍ତୁ।
ଦେଖେଇଲି।
କୁହ, କୁହ।
ହାଏ ଫ୍ରେଣ୍ଡସ୍, ଆଜି ମୋ ଜନ୍ମଦିନ। ଆଜି ଓଡ଼ିଶାର ଯେଉଁ ପର୍ବ ବାଟ ଓଷା, ସେଇଦିନ ମୁଁ ଜନ୍ମ ହେଇଛି। ତେଣୁପାଇଁ ସମସ୍ତେ ମୋ ଜନ୍ମଦିନ ମନକୁ ପାଳନ କରୁଛନ୍ତି, ପୁରା ଓଡ଼ିଶାବାସୀ ପାଳନ କରୁଛନ୍ତି। ଆଉ ଏମିତି ସବୁ ପ୍ରସ୍ତୁତି ହେଇଛି। ମୁଁ ଟିକେ ଖାଇବା ପିଇବା ଭଲ ପାଏ ବୋଲି ବବି ମୋ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରିଛି।
ଏମିତି ଆଉ। ଅଲଗା ଦିନରେ ଜମା ବନିବା କି କହିଲେ।
ହେଁ?
ଖାଇବା ପିଇବା ବ୍ୟବସ୍ଥା କରାହେଇଛି। ଇଏ ଟିକେ ଖାଇବା ପେଟୁ ଅଛନ୍ତି, ତେଣୁକରି ତାଙ୍କୁ ଟିକେ ଭଲ ମନ୍ଦ ଖାଦ୍ୟ ନିହାତି ଦରକାର। ତେଣୁକରି ଜନ୍ମଦିନ ଉପଲକ୍ଷେ ପୁରୀ, ବୁଟ ଆଳୁ ତରକାରୀ, କ୍ଷୀରି ହେଇଛି।
ହଉ, ଚାଲ ଖାଇବା। ଦେଖାଯିବ କ'ଣ?
ହାଏ ଫ୍ରେଣ୍ଡ, ମୁଁ ଆଜି ଦେଖନ୍ତୁ, ମୋର ଆଜି ଜନ୍ମଦିନର ପ୍ରସ୍ତୁତି କେମିତି ଥିଲା।
ମୋ ସ୍ବାମୀଙ୍କର
ଯାଙ୍କର ଆଜି ଜନ୍ମଦିନ ଥିଲା, ତେଣୁକରି ମୁଁ ୟାଙ୍କ ପାଇଁ ପ୍ରସ୍ତୁତି କ'ଣ କରିଥିଲି, କ୍ଷୀରି ଆଉ ବୁଟ ଆଳୁ ତରକାରୀ ଆଉ ପୁରୀ। ଆଉ କେମିତି ଥିଲା, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ଆପଣଙ୍କ ମତାମତ ଜଣାନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭଲ ପାଇବା ହିଁ ମୋତେ ଆପଣ ଆଗକୁ ଆହୁରି ଆଗକୁ ନେଇକି ଯିବ। ଆପଣଙ୍କ ଭଲ ପାଇବା ଅପେକ୍ଷାରେ ରହିଲି, ରହୁଛି, ବାଏ, ଜୟ ଜଗନ୍ନାଥ, ନମସ୍କାର।